Hello everyone, welcome to LRG classes. ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଯୋଗାଯୋଗର ପ୍ରକାରଭେଦ ବିଷୟରେ ଆଲୋଚନା କରି ଆସୁଛେ। ତ ସେଥିମଧ୍ୟରୁ ଯଦି ଆମେ ଦେଖିବା, ଯୋଗାଯୋଗ ମଧ୍ୟରୁ ଆମେ ସ୍ୱଯୋଗାଯୋଗ ଡିସ୍କସନ୍ କରିସାରିଛେ। ସ୍ୱଯୋଗାଯୋଗ, ପାରସ୍ପରିକ ଯୋଗାଯୋଗ, ଗୋଷ୍ଠୀ ଯୋଗାଯୋଗ, ଗଣ ଯୋଗାଯୋଗ ଏସବୁ ଡିସ୍କସନ୍ କରିସାରିଛେ। ଏବଂ କାର୍ଯ୍ୟ ଭିତ୍ତିରେ ଯୋଗାଯୋଗକୁ ଯେଉଁ ସାତ ଭାଗରେ ବିଭକ୍ତ କରାଯାଇଥିଲା, ସେଥିମଧ୍ୟରୁ କଥିତ ଯୋଗାଯୋଗ ଡିସ୍କସନ୍ କରିସାରିଛେ। ତ ଆଜି ଭିଡ଼ିଓରେ ଆମେ ଲିଖିତ ଯୋଗାଯୋଗ ଡିସ୍କସନ୍ କରିବା। ଓକେ, ୟା ପରେ ଅନ୍ୟ ଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ ଡିସ୍କସନ୍ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ମୌଖିକ ଯୋଗାଯୋଗ ଭଳି ଲିଖିତ ଯୋଗାଯୋଗ ମଧ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ। ଆଚ୍ଛା, ଏଇ ମୌଖିକ ଯୋଗାଯୋଗ ଯୋଉଟା କଥିତ ଯୋଗାଯୋଗ ସେଇ ଏକା କଥା ହେଲା। କଥିତ ଯୋଗାଯୋଗ ବା ମୌଖିକ ଯୋଗାଯୋଗ, ତ ତା ଭଳିଆ ଲିଖିତ ଯୋଗାଯୋଗ ମଧ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ। କଥିତ ଯୋଗାଯୋଗ ଠାରୁ ଏହା ଅଧିକତର ଭାବେ ପ୍ରାମାଣିକ ଓ ତଥ୍ୟ ଗର୍ଭିତ ହୋଇଥାଏ। ଦେଖ, ପ୍ରାମାଣିକ ୱାର୍ଡଟାକୁ ମୁଁ କହିବାକୁ ଚାହୁଁଛି, ଯେମିତିକି ଆମେ ଲାଷ୍ଟ ଯୋଉ କଥିତ ଯୋଗାଯୋଗ ପଢୁଥିଲେ, ସେଇଥିରେ ଦେଖିଥିଲେ କି ଜଣେ କଥା କହିଦଉଛି, ଓକେ, କିନ୍ତୁ ତାପରେ ପଛେ ସେଟାକୁ କ'ଣ ହେଇଥାଏ, ମନା କରିଦେଇଥାଏ ଯେ ମୁଁ କହିନାହିଁ ବୋଲି କହିଦେଇଥାଏ। କିନ୍ତୁ ଯେତେବେଳେ ଲିଖିତ ଭାବରେ ଆମ ପାଖରେ ଗୋଟେ ରହିବ, ଆମେ ପ୍ରୁଫ ଦେଖେଇ ପାରିବା ଯେ ହଁ, ଏଇଠି ତମେ ଲେଖିକି ଦେଖେଇଛ ବୋଲି। ଠିକ ଅଛି। ତ ଇଏ ଅଧିକ କଥିତ ଯୋଗାଯୋଗ ତୁଳନାରେ ଅଧିକ ପ୍ରାମାଣିକ ଓ ତଥ୍ୟ ଗର୍ଭିତ ହୋଇଥାଏ। ଓକେ, ତା ଭିତରେ ଅଧିକ ଇନଫର୍ମେସନ ଥାଏ। ମୁଖ୍ୟତଃ କାର୍ଯ୍ୟାଳୟ ପାଇଁ ଏଇ ଧରଣର ଯୋଗାଯୋଗ ନିହାତି ଆବଶ୍ୟକ ହୋଇଥାଏ, ଯୋଉଟା ଅଫିସିଆଲି ଆମେ ୟୁଜ୍ କରୁଛେ ଲିଖିତ ଭାବରେ ହିଁ କହିକି। ଧରାଯାଉ କିଛି ଅର୍ଡର ବି କେହି ଯଦି ଦଉଛନ୍ତି, ଓକେ, ଯେତେବେଳେ ଲିଖିତ ଭାବରେ ଦଉଛନ୍ତି ସେଇଟା ହିଁ ଆକ୍ଚୁଆଲି ମାନାଯାଏ, ଯୋଉଟାକି କଥିତ ଭାବରେ ସେଇଟାକୁ ଚାହିଁଲେ ଆଭଏଡ ବି କରାଯାଇ ପାରିବ, ମାନି ନ ପାରନ୍ତି। ଓକେ, ଲିଖିତ ଭାବରେ ହିଁ ଯେତିକି ସବୁ ଅର୍ଡର ପାସ୍ କରାଯାଇଥାଏ। ଅନେକ ସମୟରେ ମୌଖିକ ଯୋଗାଯୋଗରେ ଯାହା ପ୍ରକାଶ କରାଯାଏ, ତାହାକୁ ଭିତ୍ତି କରି ଆଫିସିକ କାର୍ଯ୍ୟ ସଞ୍ଚାଳନ ଓ ସମ୍ପାଦନ କରିବା ଆଦୌ ନିର୍ଭରଯୋଗ୍ୟ ହୋଇନଥାଏ। ଅଫିସର ଜଣକ ଧରାଯାଉ କହିଲା ଯେ ଏଇ କାମଟି କରିବା ପାଇଁ, ଓକେ, ତ ତମେ ମାନେ ସବୁ କଲ, କିନ୍ତୁ ପଛେ ଯଦି କିଛି ଅସୁବିଧା ହେଇଗଲା, ତ ଅଫିସର କହିବ କ'ଣ ନା ତମେ ଏଇଟା କାହିଁକି କଲ, ମୁଁ ତ କହିନଥିଲି ବୋଲି, ସେ ତା କଥା ବୁଲିଯିବ। କିନ୍ତୁ ଯଦି ଲିଖିତ ଭାବରେ କିଛି ଅର୍ଡର ପାସ୍ ହେଇଛି, ତ ଅଟୋମେଟିକ ତମେ ଦେଖେଇ ପାରିବ ନା ହଁ, ଆପଣ ସାର୍ ଅର୍ଡର ଦେଇଥିଲେ, ଏଇ ଜିନିଷ। ତେଣୁ ଆଫିସିକ ଯୋଉ ଅଫିସ ଯୋଉ କାର୍ଯ୍ୟ ସଞ୍ଚାଳନ ସମ୍ପାଦନ କରିବା ପାଇଁ ଲିଖିତ ଯୋଗାଯୋଗ ହେଲା ଭରସା ଯୋଗ୍ୟ। ଓକେ, ସୁତରାଂ ଆମର ତେଣୁ ଆଫିସିକ କାର୍ଯ୍ୟ ଶୃଙ୍ଖଳା ପାଇଁ ଲିଖିତ ଯୋଗାଯୋଗ ନିହାତି ଜରୁରୀ ହେଇଥାଏ। ସୁତରାଂ ଆମର ସାମାଜିକ ଜୀବନରେ ଅନେକ ପ୍ରକାରର ଆନୁଷ୍ଠାନିକ ସ୍ତରରେ ଏ ପ୍ରକାର ଯୋଗାଯୋଗ ଏକାନ୍ତ ଅପରିହାର୍ଯ୍ୟ ମନେ ହୁଏ। ଲିଖିତ ଯୋଗାଯୋଗର କେତୋଟି ବୈଶିଷ୍ଟ୍ୟ ମଧ୍ୟ ରହିଛି, ଦେଖିବା କ'ଣ କ'ଣ ବୈଶିଷ୍ଟ୍ୟ ରହିଛି ଲିଖିତ ଯୋଗାଯୋଗର। ନା, ଆନୁଷ୍ଠାନିକ ଓ ଆଫିସିକ ଯୋଗାଯୋଗ ପାଇଁ ଏହା ନିହାତି ଅପରିହାର୍ଯ୍ୟ। ଓକେ, ଆନୁଷ୍ଠାନିକ କଥା କୁହ ବା କାର୍ଯ୍ୟାଳୟର ଯୋଉ ଯୋଗାଯୋଗ ରହିଛି, ତ ସେଇଥିରେ ଏଇ ଆମ ଲିଖିତ ଯୋଗାଯୋଗ ନିହାତି ଆବଶ୍ୟକ। ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକରେ ଏ ପ୍ରକାର ଯୋଗାଯୋଗ ନିହାତି ଜରୁରୀ। ଏଥିରେ ପ୍ରତିପାଦ୍ୟ ବିଷୟ ପ୍ରାସଙ୍ଗିକ ହୋଇଥାଏ। ଯୋଉ ଲିଖିତ ଯୋଗାଯୋଗରେ ଯେଉଁ ବିଷୟ ଗୁଡ଼ିକ କୁହାଯାଇଥାଏ, ତ ସେ ଗୋଟେ ପ୍ରସଙ୍ଗ ରିଲେଟେଡ ହିଁ ହେଇଥାଏ। କଥାରେ ଯେତେବେଳେ ଆମେ କହୁଛେ, ତ ବିଭିନ୍ନ ପ୍ରକାର ସବୁ କହିଥାଏ। ପ୍ରସଙ୍ଗ ପ୍ରକାଶରେ ନିର୍ଦ୍ଦିଷ୍ଟତା ଥାଏ। ଓକେ, ତ ଏଥିରେ ୟାର ଗୋଟେ ବୈଶିଷ୍ଟ୍ୟ ଗୋଟେ ନିର୍ଦ୍ଦିଷ୍ଟତା ରହୁଛି। ଏଥିରେ ଅତିଶୟୋକ୍ତି ଓ ଅତିରଞ୍ଜନ ନିହାତି ଗୁରୁତ୍ୱହୀନ। ଯେତେବେଳେ ଆମେ ଲେଖୁଛେ, ବେଶୀ କଥା ଲେଖିବା ଆଉ ତାକୁ ବଢେଇ ଚଢେଇକି ଲେଖିବା, ଏସବୁ ମୂଲ୍ୟହୀନ ଲାଗିଥାଏ। କିନ୍ତୁ ଯେତେବେଳେ କଥା କୁହାଯାଏ ନା, ତାକୁ ବଢେଇ ଚଢେଇକି ପୁରା ଲମ୍ବା, ବହୁତ ଲମ୍ବା ଆକାରରେ ତାକୁ କଥାବାର୍ତ୍ତା କରାଯାଏ ମୌଖିକ ରୂପରେ ଯେତେବେଳେ ଆମେ କଥିତ ଯୋଗାଯୋଗ କରୁଛେ। ଓକେ, ଏଥିରେ ବକ୍ତବ୍ୟ ଅତ୍ୟନ୍ତ ତଥ୍ୟାଧାରିତ ହୋଇଥାଏ। ଓକେ, ଯାହା ବି କଥାଟି କୁହାଯାଇଥାଏ ସେଇ ପୁରାପୁରି ମାନେ ପ୍ରୁଫ ରିଲେଟେଡ ଥାଏ, ଯଥାର୍ଥ ଭାବରେ ଉପସ୍ଥାପିତ ହୋଇଥାଏ ଆଉ ଏହା ଭବିଷ୍ୟତ ପାଇଁ ଦଲିଲ ହୋଇ ରହିଯାଏ। ଓକେ, ତ ଯାହା ବି ଗୋଟେ ଲେଖିକି ଧରାଯାଉଛି, ଯେମିତି ଅଫିସ କଥା ଆମେ କହୁଥିଲେ, ତ ସେ ଭବିଷ୍ୟତରେ ଦଲିଲ ଭାବେ ଆମେ ଦେଖେଇ ପାରିବା ଯେ ଆପଣ ଏଇ ଅର୍ଡର ଦିଆହେଇଥିଲା। ଏସବୁ ଜିନିଷ ସମସ୍ତ ପ୍ରକାର ପତ୍ର ଏହା ମାଧ୍ୟମରେ ପ୍ରକାଶ କରାଯାଇ ପାରିବ। ଏଠି ପତ୍ର କହିଲେ ଲେଟର, ଯେତିକି ସବୁ ଲେଟର ଅଛି ନା, ଅଫିସିଆଲ ଲେଟର ହଉ ବା ପାର୍ସନାଲ ଲେଟର ହଉ, ବିଜନେସ ଲେଟର ହଉ, ସବୁ କିଛି ଜିନିଷ ଗୁଡ଼ିକ ଆମେ ଲିଖିତ ଭାବରେ ହିଁ ପ୍ରକାଶ କରାଯାଇ ପାରିବ। ଓକେ, ସର୍ତ୍ତାବଳୀ, ଚୁକ୍ତିନାମା ପ୍ରଭୃତି କେବଳ ଲିଖିତ ଯୋଗାଯୋଗ ଦ୍ୱାରା କରାଯାଇପାରେ। ଯାହା ବି ଟର୍ମ ଆଣ୍ଡ କଣ୍ଡିସନ ଗୁଡ଼ିକ ରହିଛି, ଓକେ, ଯାହା ବି ଗୋଟେ ଧରାଯାଉ ଗୋଟେ କିଛି LIC ହଉ, ଯାହା ବି ଯେକୌଣସି ପଲିସି ହଉ ବା ଯେକୌଣସି କାର୍ଯ୍ୟ ହଉ, ଯେକୌଣସି କମ୍ପାନୀ ସହିତ ଯେତେବେଳେ ଜବ୍ ଏଗ୍ରିମେଣ୍ଟ ହଉଛି ହଉ, ତ ଏସବୁରେ ଆମର କ'ଣ କରାଯାଇଥାଏ ନା ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଥାଏ ସବୁ କିଛି କାର୍ଯ୍ୟରେ, ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ଗୁଡ଼ିକ, ଯେମିତି ଗୋଟେ ଆପ୍ ମଧ୍ୟ ଡାଉନଲୋଡ୍ କରୁଛ, ତାର ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନ ଗୁଡ଼ିକ ଥାଏ। ଓକେ, ତ ସେଇ ସବୁ ଜିନିଷ ଗୁଡ଼ିକ କୋଉଥିରେ ଥାଏ? ଲିଖିତ ଫର୍ମରେ ଥାଏ, ଲେଖି ହେଇକି ଥାଏ। ଓକେ, ଯେଉଁ ଯେତିକି ଏଗ୍ରିମେଣ୍ଟ ସବୁ ହେଉଛି, ଚୁକ୍ତିନାମା ହେଉଛି, ସବୁ ଲିଖିତ ଭାବରେ ରହିଥାଏ। ତ ଏସବୁ ଲିଖିତ ଯୋଗାଯୋଗ ଦ୍ୱାରା ହିଁ ସମ୍ଭବ। ତ ଏଇ 9ଟି ପଏଣ୍ଟ ଆମେ ପଢ଼ିଲେ ଲିଖିତ ଯୋଗାଯୋଗର ବୈଶିଷ୍ଟ୍ୟ। ଓକେ, ଲିଖିତ ଯୋଗାଯୋଗ ଆଶା କରୁଛେ ସମସ୍ତେ ବୁଝିପାରିଥିବେ କ'ଣ ସବୁ ଲିଖିତ ଯୋଗାଯୋଗ କ'ଣ। ଓକେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନ କରିଦିଅ ଏବଂ ତୁମ ସାଙ୍ଗମାନେ ମଧ୍ୟ ସେୟାର କର। ତାପରେ ନେକ୍ସଟ ଭିଡ଼ିଓରେ ଆମେ ବ୍ୟକ୍ତିଗତ ଯୋଗାଯୋଗ ବିଷୟରେ ଆଲୋଚନା କରିବା। ୟା ପୂର୍ବର ଭିଡ଼ିଓ ଗୁଡ଼ିକ ଯଦି ତୁମେ ଦେଖିନ, ତ କମ୍ୟୁନିକେଟିଭ ଓଡ଼ିଆର ଗୋଟେ ପ୍ଲେଲିଷ୍ଟ କରିଦେଇଛି, ତ ତାକୁ ଯାଇକି ଦେଖିପାରିବ। ଓକେ, ଚ୍ୟାନେଲରେ ଯାଇକି ସେଠୁ ତାକୁ ଦେଖିପାରିବ। Thank you.